ଆସ ଆସ ଆସ, ପରିବା ଦର ଖସିଲା, ଏପଟକୁ ଆସ। ଆଳୁ କିଲୋ 10। ମେ 17 ତାରିଖରୁ ଆଜି ହେଲାଣି ଜାନୁଆରୀ 7 ତାରିଖ, ତଥାପି ଆଜି ପର୍ଯ୍ୟନ୍ତ ଦେଇଥିବା ପରୀକ୍ଷାର ରେଜଲ୍ଟ ଆମେ ପାଇପାରୁନାହୁଁ ଆଜ୍ଞା। ସେଇ ତ ଆମକୁ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ପିଲାମାନେ ବେକାର ରୁହନ୍ତୁ। ଯେ ଆମର ତ ପଇସା ନାହିଁ, ଆମେ ତାମିଲନାଡୁ ଯାଇପାରିବୁନି, ସୁରାଟ ଯାଇପାରିବୁନି, ପାଠ ପଢ଼ିଲୁ, ଆମେ ଦେଖିବାକୁ ହେଲେ ପରିବା ବିକିବୁ, ତାଙ୍କ ଭରଣ ପୋଷଣ କରିବୁ।
ଶସ୍ତା ହେଲା ଶସ୍ତା ନମସ୍ତା, ଟଙ୍କା 10, ଇଆଡ଼େ ଆସ, ଟଙ୍କା 10, ବାଟକୁ ଆସ। ପ୍ରକୃତରେ ଯଦି ଟଙ୍କା ଦିଆଯାଏ, ମାଇକିନା ଘର ଚଳେଇଦେବ, କିନ୍ତୁ ସେତିକି ବି ତାଙ୍କ କତିରେ ଯୋଗ୍ୟତା ନାହିଁ।
ସାର୍ ଦେଖନ୍ତୁ, ସରକାରଙ୍କୁ ଗୋଟେ ଭାଷା ବୁଝା ପଡ଼େ ନା ଓଡ଼ିଆ ଭାଷା ବୁଝା ପଡ଼େ, ନା ସଂସ୍କୃତ ବୁଝା ପଡ଼େ, ନା ଆଉ କୋଉ ଭାଷା ବୁଝା ପଡ଼େ। ସରକାରଙ୍କୁ ଗୋଟେ ଭାଷା ବୁଝା ପଡ଼େ, ଗୋଟେ ହେଉଛି ଷ୍ଟ୍ରାଇକ୍ ଭାଷା।
ଦର୍ଶକ ବନ୍ଧୁ, ଆଜି ରାଜଧାନୀର ରାଜରାସ୍ତାରେ ରଣହୁଙ୍କାର ଦେଉଛନ୍ତି ସାଂସ୍କ୍ରିଟ ଆଶାୟୀ ଟିଚର। ଏମାନେ ହେଲେ ସେଇ ସାଂସ୍କ୍ରିଟ ଆଶାୟୀ ଟିଚର ଯେଉଁମାନଙ୍କର ପରୀକ୍ଷା ମେ 17 ତାରିଖରୁ ସରିଲାଣି, କିନ୍ତୁ ଆଜିକି 7 ମାସ ବିତିଗଲା ପରେ ବି ଏମାନଙ୍କର ମେରିଟ୍ ଲିଷ୍ଟ ବା ଏମାନଙ୍କ ରେଜଲ୍ଟ ବାହାରି ନାହିଁ। ସେମାନେ ବାରମ୍ବାର ପ୍ରତିବାଦ କରୁଛନ୍ତି, ବାରମ୍ବାର ନିଜର ସ୍ୱର ଶାଣିତ କରୁଛନ୍ତି, କିନ୍ତୁ ତାଙ୍କୁ ଆଜି ନ୍ୟାୟ ମିଳିନାହିଁ। ସେଥିପାଇଁ ରାଜଧାନୀର ରାଜରାସ୍ତାରେ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଅନେକ ପରିବା। ଆପଣ ଭାବୁଥିବେ ଆମେ କୌଣସି ପରିବା ଦୋକାନରେ ଅଛୁ, ହାତରେ ଆଳୁ ଏବଂ ପିଆଜ ଧରିଛୁ, କିନ୍ତୁ ଆମେ କୌଣସି ପରିବା ଦୋକାନରେ ନାହିଁ। ଦର୍ଶକ ବନ୍ଧୁ, ଆମେ ଅଛୁ ଏଇଠି ଯୋଉଠି ଏଇ ପିଲାମାନେ, ସାଂସ୍କ୍ରିଟ ଆଶାୟୀ ପିଲାମାନେ ବା ଶିକ୍ଷକମାନେ, ଯେଉଁମାନଙ୍କର ଆଶା ଭବିଷ୍ୟତରେ ଜଣେ ଶିକ୍ଷକ ହେବେ, କିନ୍ତୁ ସେମାନେ ଆଜି ପରିବା ବେପାର କରୁଛନ୍ତି। ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବା ଖୋଲାଖୋଲି ଚେତାବନୀ ଦେଉଛନ୍ତି, ଆପଣ ଆମକୁ ଚାକିରି ଦେଲେ ନାହିଁ, ଆମ ଭବିଷ୍ୟତ ଅନ୍ଧାର କଲେ, ଆମ ପେଟକୁ ନାତ ମାରିଲେ, ଆମେ ଏବେ ପରିବା ବେପାର କରିବୁ। ଆପଣମାନେ ଦେଖୁଥିବେ, ଏମାନେ ହେଲେ ସେଇ ସାଂସ୍କ୍ରିଟ ଟିଚର। ପାଠ ପଢ଼ି ଭଲ ମଣିଷ, ବଡ଼ ମଣିଷ ହେଇ ଗୋଟେ ଟିଚର ହେବାର ଆଶା ସେମାନଙ୍କର ଆଜି ମଉଳି ଯାଇଛି, ଆଜି ଧୂଳିସାତ ହେଇଯାଇଛି। ସେଇଥିପାଇଁ ରାଜଧାନୀର ରାଜରାସ୍ତାରେ ଏମାନେ ପରିବା ବେପାର କରୁଛନ୍ତି। ଆମେ ତାଙ୍କ ସହିତ କଥା ହେବା, କ'ଣ ଅଛି ତାଙ୍କର ଦାବି, ଆଉ ପରିବା ବେପାରକୁ କାହିଁକି ଆପଣେଇଲେ, ଆଉ ସରକାରଙ୍କୁ କେମିତି ଖୋଲାଖୋଲି ଟାର୍ଗେଟ କରୁଛନ୍ତି, ଆଉ ସରକାରଙ୍କର ଏମାନଙ୍କର ରଣହୁଙ୍କାର ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ।
ଆସ ଆସ ଆସ, ପରିବା ଦର ଖସିଲା, ଏପଟକୁ ଆସ। ଆଳୁ କିଲୋ 10, ଇଆଡ଼େ ଆସ, ଇଆଡ଼େ ଆସ, ଆଳୁ କିଲୋ 10, ଇଆଡ଼େ ଆସ।
ଭାଇ, ଆପଣଙ୍କ ପରିଚୟ ଆଜ୍ଞା?
ଆଜ୍ଞା, ମୁଁ ହେଉଛି ଗୋଟେ LTR Sanskrit ଆଶାୟୀ ଏବଂ ମୋ ନାଁ ହେଉଛି ଆଶିଷ ପଣ୍ଡା।
ଆଜ୍ଞା ଆଶିଷ ବାବୁ, ଆପଣ ବହୁତ କଷ୍ଟ ପରିଶ୍ରମ କରିଥିଲେ, ଗୋଟେ ମାଷ୍ଟର ବା ଶିକ୍ଷକ ହେବାର ଆଶା ଥିଲା ଆପଣଙ୍କର, କିନ୍ତୁ ଦୁଃଖର ବିଷୟ, ବିଡ଼ମ୍ବନାର ବିଷୟ, ଆପଣ ମାଷ୍ଟର ଆଶା ମଉଳିଥିଲା, ଆଜି ପରିବା ବେପାର କରୁଛନ୍ତି, କାହିଁକି?
ଆଜ୍ଞା, କ'ଣ କହିବୁ, ଦୀର୍ଘ 7 ବର୍ଷ ଆମେ ପାଠ ପଢ଼ିଲୁ। ସରକାରଙ୍କର ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ B.Ed କରିବାକୁ କହିଲେ ଆମେ B.Ed କଲୁ, ଓଏସଟେଟ୍ କରିବାକୁ କହିଲେ ଆମେ ଓଏସଟେଟ୍ କଲୁ। ସବୁ ପରେ 2024 ଡିସେମ୍ବରରେ ବାହାରିଥିବା LTR ଏକ୍ଜାମକୁ ଆମର ପରୀକ୍ଷା ହେଲା ମେ 17 ତାରିଖ। ମେ 17 ତାରିଖରୁ ଆଜି ହେଲାଣି ଜାନୁଆରୀ 7 ତାରିଖ, ତଥାପି ଆଜି ପର୍ଯ୍ୟନ୍ତ ଦେଇଥିବା ପରୀକ୍ଷାର ରେଜଲ୍ଟ ଆମେ ପାଇପାରୁନାହୁଁ ଆଜ୍ଞା।
କାହିଁକି ଏମିତି ବିଡ଼ମ୍ବନା ହେଉଛି?
OSSSର ମନମାନି। କୋର୍ଟର ଅର୍ଡ଼ର ଦିଆହେଲାଣି ଡିସେମ୍ବର 9 ତାରିଖରୁ। ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଲେ କି ତୁମେ ଏଇମାନଙ୍କର ରେଜଲ୍ଟ ପ୍ରକାଶ କର ଏବଂ ଏମାନଙ୍କୁ ଆପଏଣ୍ଟମେଣ୍ଟ କର। କିନ୍ତୁ କୋର୍ଟ ଅର୍ଡ଼ରର ପାଖାପାଖି ମାସେ ସରିଗଲା ପରେ ବି ଏ ଗାଲୁଆ ସଂସ୍ଥା, ଏ ଠକ ସଂସ୍ଥା ଏ ଯାଏଁ ବି ଆମର ରେଜଲ୍ଟ ଦେଉନି।
କେତେ ଦିନ ଆପଣ ଅନାହାରରେ, ଜାଡ଼ରେ, ଶୀତରେ?
ଆଜିକୁ 3 ଦିନ ହେଇଗଲା ସାର୍, ଆଜିକୁ 3 ଦିନ ହେଇଗଲା। ଆମେ ଏଠି ନିଜ ପଇସାରେ ଅଖିଆ ଅପିଆ ଯାହା ହଉଛୁ, ଆମେ ନିଜ ପଇସାରେ ଦୂରରୁ ଆସି ଏଠି ଆମେ ବସୁଛୁ। ସେଇଟା ହେଉଛି ବଡ଼ କଥା। ଆମକୁ ଏ ଯେ ଆପଏଣ୍ଟମେଣ୍ଟ ଦେଇଥିଲେ, ଆସିକି ଏଇ ନଭେମ୍ବର 25ରୁ ଆପଏଣ୍ଟମେଣ୍ଟ ଦେଇଥିଲେ, ଏଥିକୁ 3 ମାସ ହେଇଯାଇଥାନ୍ତା ଆମର ଆପଏଣ୍ଟମେଣ୍ଟ।
ପରିବା ବିକା ପନ୍ଥାଟା କାହିଁକି, ଇଏ ଯୋଉ କନସେପ୍ଟଟା କାହିଁକି ଆପଣେଇଲେ?
ଶୀତ ଦିନ ନା, ସବୁ ପରିବା ଯୋଉଟା ଆମର ଶସ୍ତା ପରିବା, ଯୋଉଟା ମାନେ ଅଳ୍ପ ବ୍ୟୟ କରିକି ଅଧିକ ଆୟ କରିବାର ଯୋଉଟା ପନ୍ଥା। ଏବେ ଶୀତ ଦିନ ପରିବା ଛଡ଼ା ଆଉ କ'ଣ ସିଜିନ୍ ବେପାର ଏଇଟା ନା। ଆଉ ଆମେ ଏଇ ଆଜି ବିକୁଛୁ ପରିବା, ନେକ୍ସଟ ଟାଇମ୍ ହୋଲିରେ ବିକିବୁ ରଙ୍ଗ ଏବଂ ରଜରେ ବିକିବୁ ଦୋଳି ଲଗେଇକି ଆମେ 5 ଟଙ୍କା ଦେଇକି ପାର୍କିଂ ଯେମିତି ବ୍ୟବସ୍ଥା ହେଇଛି ସବୁ କରିବୁ। ଆମକୁ କିନ୍ତୁ ସେଇ ତ ଆମକୁ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ପିଲାମାନେ ବେକାର ରୁହନ୍ତୁ।
କଷ୍ଟ କରି ପରିଶ୍ରମ
ଯେ ଆମର ତ ପଇସା ନାହିଁ, ଆମେ ତାମିଲନାଡ଼ୁ ଯାଇପାରିବୁନି, ସୁରାଟ ଯାଇପାରିବୁନି, ପାଠ ପଢ଼ିଲୁ, ବାପା ମାଆଙ୍କର ପଇସା ଖର୍ଚ୍ଚ କରି ଆମକୁ ପାଠ ପଢ଼େଇଲେ, ଆମେ ଲାଷ୍ଟକୁ ତାଙ୍କୁ ଦେଖିବାକୁ କିଏ ଏବେ ଅଛି? ଆମେ ଦେଖିବୁ ନା ଆଉ। ଆମେ ଦେଖିବାକୁ ହେଲେ ପରିବା ବିକିବୁ, ତାଙ୍କ ଭରଣ ପୋଷଣ କରିବୁ।
ଯଦି ସରକାର ଆପଣଙ୍କ କଥା ନ
ଶୁଣୁନାହାନ୍ତି, ଶୁଣିବେ କ'ଣ?
ଅଛି କି ଶୁଣିବେ?
ଶୁଣିବେନି। ଆମେ ଜାଣିଛୁ ହଜାର ହଜାର ଆମର ଏମିତି ବେକାର ଯୁବକ ଅଛନ୍ତି ଯାହାଙ୍କ କଥା ଏ କାନରେ ପୂରେଇକି ସେ କାନରେ ବାହାର କରିଦେଉଛନ୍ତି ସରକାର।
ତାମାନେ ଆପଣ ଏମିତି
ଅଛୁ, ଆମେ ଅଛୁ। ଆମ ଦ୍ୱାରା ଯେତିକି ସମ୍ଭବ। ଆମର ଗୋଟେ ଭାଇ ମରିଗଲାଣି, ଆପଣ ଦେଖିବେ ଲେଖା ହେଇଛି ପପୁ ଭାଇ ଆମର। ଏଇ ଷ୍ଟ୍ରେସରେ ଆମର ଗୋଟେ ମାନେ ଶିକ୍ଷିତ ଯୁବକ, ଯିଏକି ଆଙ୍କର ଯୋଉ କଟଅଫ୍ ଯାଇଥିଲା, କଟଅଫ୍ରୁ ଅଧିକ ମାର୍କ ରଖି ପାସ୍ କରିଛି, କିନ୍ତୁ ଏଇ ଷ୍ଟ୍ରେସରେ ସେ ଚାଲିଗଲା। ତାକୁ ଦେଖିକି ଆମ ଘର ଲୋକ କହୁଛନ୍ତି ଚାକିରି ହେଲା କେତେ ନହେଲା କେତେ, ପୁଅ ଜୀବନ ଦରକାର ଆମର।
ଲାଗୁଛି ସରକାର ଶୁଣିପାରିବେ?
ନାଇଁ, ଶୁଣିବେନି, ଆମର ଟୋଟାଲ ହିଁ ଆଶା ନାହିଁ।
ଅଭିନବ ପ୍ରୟାସ ଆପଣ ଆଜି କରିଛନ୍ତି। ରାଜଧାନୀରେ ଆପଣ ପରିବା ବିକୁଛନ୍ତି। ଆପଣ ବହୁତ ପରିଶ୍ରମ କରିଛନ୍ତି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦେବା ପାଇଁ। କାହିଁକି ଆଜ୍ଞା?
ସାର୍ ଦେଖନ୍ତୁ, ଆମେ ହେଲୁ ଶିକ୍ଷକ ଆଶାୟୀ। ମାନେ ଆପଣମାନେ ନ୍ୟୁଜ୍ରେ ବାରମ୍ବାର ଦେଖୁଥିବେ କି ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ସେଠି ଆନ୍ଦୋଳନରେ ବସିଛନ୍ତି। ଆମେ ଶିକ୍ଷକ ନିଯୁକ୍ତି ଦିଅ କହିକି ଆମେ ଆନ୍ଦୋଳନରେ ବସିଛୁ ଆଜ୍ଞା। 3 ଦିନ, 3 ଦିନ 3 ରାତି ହେଲାଣି ପଡ଼ିଛୁ, ଗଳା ପଡ଼ିଗଲାଣି ଆଜ୍ଞା। କାଲି ମାନେ ଛାତି ଏତେ ଜୋରେ ପେନ୍ ହେଲା, ହସ୍ପିଟାଲ ଯାଇକି ଦେଖେଇକି ଆସିଲି। ଆମର ଆଉ ଜଣେ ମାନେ ଝିଅ ଜଣେ ବେହୋସ ହେଇକି ପଡ଼ିଗଲା, ମାନେ ହସ୍ପିଟାଲ ନେଇକି ଦେଖେଇକି ଆଣିଲୁ। ତଥାପି ସରକାରଙ୍କର ନିଦ ଭାଙ୍ଗୁଛି କି ନାହିଁ ଆମେ ଜାଣିପାରୁନୁ। ତାପରେ ସାର୍ ଆଉ ଗୋଟେ କଥା, ରେଗୁଲେସନ୍ ବନାଉଛନ୍ତି ସରକାର, ପାଳନ କରୁଛି ରିଜଲ୍ୟୁସନକୁ OSSC। ଯଦି ସେ ରିଜଲ୍ୟୁସନରେ କିଛି ପରିବର୍ତ୍ତନ ଆସିବ କିମ୍ବା କିଛି ସମସ୍ୟା ଆସିବ, ତାର ସମାଧାନ କରିବ କିଏ? ମୋର ସମସ୍ତଙ୍କୁ ଗୋଟେ ପ୍ରଶ୍ନ, ଯଦି ରିଜଲ୍ୟୁସନ୍ ବନାଉଛି ସରକାର ତ ତା ସମାଧାନ ମଧ୍ୟ ସରକାର କରିବ। ଯଦି ପାଳନ କରୁଛି OSSC, ତାର ସମାଧାନ ମଧ୍ୟ OSSC କରିବ। ସାର୍, ସଂସ୍କୃତ ହେଉଛି ସମସ୍ତଙ୍କର ଆଦିଭାଷା, ସମସ୍ତଙ୍କର ଆଦ୍ୟ ଭାଷା ଆଉ ସମସ୍ତଙ୍କର ମାନେ ଦେବଭାଷା କହିଲେ ଚଳେ। ସେଇ ଦେବଭାଷାକୁ ଏମାନେ କହୁଛନ୍ତି ସର୍ବଶେଷରେ ସମସ୍ତଙ୍କର ମେରିଟ୍ ଲିଷ୍ଟ ଆସିଯାଉ, ଆସିଗଲା ପରେ ଯେଉଁମାନେ ବଳକେ ପଡ଼ିବେ ସେମାନଙ୍କୁ ଆମେ ଆଣିକି ସଂସ୍କୃତରେ, ମାନେ ସେମାନଙ୍କୁ ଆମେ ସଂସ୍କୃତର ଲାଷ୍ଟରେ ପୁରା କାଢ଼ିବୁ। ସାର୍ କାହିଁକି ତମେ ଓଭରଲାପିଂର ବାହାନା ଦେଉଛ? ତମେ ଓଭରଲାପିଂର ବାହାନା ଦେଉଛ। ଯେତେବେଳେ ତମେ ନୋଟିଫିକେସନରେ ମେନସନ୍ କଲ କି ଓଭରଲାପିଂ ଅଛି ବୋଲି ଜାଣିକି ତ ମେନସନ୍ କଲ। ଆଉ ଯଦି ଜାଣିଲ, ତମେ କ'ଣ ନିଜ ମାଇଣ୍ଡରେ ଗୋଟେ ବ୍ଲୁ ପ୍ରିଣ୍ଟ, ବିନା ବ୍ଲୁ ପ୍ରିଣ୍ଟରେ କ'ଣ ତମେ ଏକ୍ଜାମ କଣ୍ଡକ୍ଟ କରୁଛ କି?
ଆଚ୍ଛା, ଆପଣ ପରିବା ବିକିବାର ଯୋଉ ନୂଆ କନସେପ୍ଟ କାହିଁକି କଲେ?
ସାର୍ ଦେଖନ୍ତୁ, ଆଉ ତ କିଛି ନାହିଁ। ଆମ ବାପା ମା ପଇସା ଖର୍ଚ୍ଚ କରିକି, ଆମ ବାପା ମା ବି ଏତେ ମାନେ କୌଣସି ଚାକିରିରେ ନିଯୁକ୍ତି ନାହାନ୍ତି, ସେମାନେ ବି କାମ କରିକି ଆମକୁ ପାଠ ପଢ଼େଇଛନ୍ତି। ଆଉ ଯଦି ଏବେ ତ ବୃଦ୍ଧ ବୟସରେ ଆମର ତ କାମ ଏତିକି କି ଆମ ବାପା ମାଆଙ୍କର ଭରଣ ପୋଷଣ ଆମେ କରିବୁ, ତ କୌଣସି ମଧ୍ୟ ପ୍ରକାରରେ ଆମକୁ ଭରଣ ପୋଷଣ କରିବାକୁ ପଡ଼ିବ ସାର୍। ସେଥିପାଇଁ ଆମେ ସିଜନ ବେପାର କରିବୁ। ଆମର ତ ଏତିକି ପଇସା ନାହିଁ, କେଉଁ ସୁରାଟ ତାମିଲନାଡ଼ୁ ଯାଇକି ଖଟି ପାରିବୁନୁ। ଏଠି ସିଜନ ବେପାର ଚାଲିଛି, ଚାଲୁ ସାର୍। ଆଉ ଗୋଟେ କଥା ରହିଲା, ଆନ୍ଦୋଳନକୁ କାହିଁକି ଓହ୍ଲେଇଛୁ ସାର୍? ଦେଖନ୍ତୁ, ସରକାରଙ୍କୁ ଗୋଟେ ଭାଷା ବୁଝା ପଡ଼େ ନା ଓଡ଼ିଆ ଭାଷା ବୁଝା ପଡ଼େ ନା ସଂସ୍କୃତ ବୁଝା ପଡ଼େ ନା ଆଉ କେଉଁ ଭାଷା ବୁଝା ପଡ଼େ। ସରକାରଙ୍କୁ ଗୋଟେ ଭାଷା ବୁଝା ପଡ଼େ, ଗୋଟେ ହେଉଛି ଷ୍ଟ୍ରାଇକ୍ ଭାଷା। ଆଉ ଆପଣ ମାନେ ଆପଣଙ୍କ ମିଡ଼ିଆ ଜରିଆରେ ଯେତେ ଶୀଘ୍ର ସରକାରଙ୍କ ପାଖକୁ କଥା ପହଞ୍ଚିକି ଆମର ସମସ୍ୟାର ସମାଧାନ ହେଇପାରୁଛି ସେତେ ଭଲ ଆଜ୍ଞା। ଜୟ ଜଗନ୍ନାଥ।
ଗୋଟିଏ ଜିନିଷ ହେଉଛି, ମୋ ଭଉଣୀମାନେ ଯେଉଁ କହିଲେ ଚୁଡ଼ି ପିନ୍ଧିବା, ସେମାନେ ଚୁଡ଼ି ପିନ୍ଧିବା ଯୋଗ୍ୟ। କାହିଁକି ନା ଟଙ୍କା ଦେଲେ ମାଇକିନା ବି ଘର ଚଳେଇଦେବ। ପ୍ରକୃତରେ ଯଦି ଟଙ୍କା ଦିଆଯାଏ ମାଇକିନା ଘର ଚଳେଇଦେବ, କିନ୍ତୁ ସେତିକି ବି ତାଙ୍କ କତିରେ ଯୋଗ୍ୟତା ନାହିଁ। ବର୍ବାଦ ଆମେ ତାଙ୍କ ହଉନ, ଆମେ ବର୍ବାଦ। ଆମେ କ'ଣ କରିବୁ? ଆମକୁ ଧୀରେ ପୁରା ଦେଇଦିଅନ୍ତୁ, ଆମ ରେଜଲ୍ଟ ଦେଇଦିଅନ୍ତୁ, ଆମେ ଉଠିଯିବୁ ଏଠୁ। ଯେପର୍ଯ୍ୟନ୍ତ ନ ଦେଇଛନ୍ତି ଆମେ ଉଠିବାର ନାହିଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ OSSC office ଆଗରେ ସଂସ୍କୃତ ଆଶାୟୀ ଟିଚର ସଂଘ ଆଜି ରଣହୁଙ୍କାର ଦେଉଥିଲେ ଆଉ ଅଭିନବ ଢଙ୍ଗରେ ପରିବା ବେପାର କରୁଛନ୍ତି। ଯଦି ସରକାର ତୁମେ ଚାକିରି ଦେବା ପାଇଁ ଅସମର୍ଥ, ଆମେ ପରିବା ବେପାର କରିବୁ, ନିଜର ଗୁଜୁରାଣ ମେଣ୍ଟେଇବୁ। ତ ଦେଖିବା କଥା ହେଲା OSSCଙ୍କ କର୍ଣ୍ଣପାତ କେବେ ହେଉଛି, କେବେ ଏମାନଙ୍କ କାନ୍ଦଣା OSSC କାନରେ ପଡ଼ୁଛି, ଆଉ କେବେ ଏମାନଙ୍କ ରେଜଲ୍ଟ ବାହାରୁଛି, ଆଉ ସେମାନଙ୍କର ଆଶା ଟିଚର ହେବାର କେବେ ସାକାର ବା ସାଫଲ୍ୟମଣ୍ଡିତ ହେଉଛି। ଆଉ ଯେତେ ଦିନ ସରକାର ଏମାନଙ୍କ କଥା ନ ଶୁଣିବେ, ଇଏ ଆନ୍ଦୋଳନ ଆହୁରି ତୀବ୍ରତର କରିବେ ବୋଲି ସିଧାସଳଖ ଚେତାବନୀ ଦେଉଛନ୍ତି। ପରିବା ବେପାରକୁ ଆହୁରି କରିବେ, ପାଠ ପଢ଼ିଥିଲେ କରିବେ ପରିବା ବେପାର। ସରକାର କେବେ ଶୁଣୁଛନ୍ତି ଏମାନଙ୍କ କାନ୍ଦଣା? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।